ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଚଣ୍ଡିଘରଠାରେ ଥିବା ଏକ ବେଆଇନ କରତକଳ ଉପରେ ବନ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସକାଳେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର ରେଞ୍ଜର ସୁକୁମାର ଦାସ, କୁଲଡିହା ରେଞ୍ଜର ବିଜୟ ମହାପାତ୍ର ଓ ମାଜିଷ୍ଟ୍ରେଟ୍ ରବିନାରାୟଣ ସାହୁଙ୍କ ସମେତ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ସହାୟତାରେ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉ ସମୟରେ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶକୁ ଜବତ କରାଯାଇଛି। ସେପଟେ ସିମୁଳିଆ ଥାନା ବଣା ଗ୍ରାମରେ ଥିବା ଅନ୍ୟ ଏକ ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇ ସେଠାରୁ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରପାତିକୁ ଜବତ କରାଯାଇଥିବା ସୂଚନା ମିଳିଛି।
ଆମେ ସକାଳ ରାତି 4ରୁ ମୋର ଷ୍ଟାଫ୍ ସହ ପୋଲିସ ବିଭାଗ ଏବଂ ରାଜସ୍ୱ ବିଭାଗ, ଆମକୁ ମାଜିଷ୍ଟ୍ରେଟ୍ ମଧ୍ୟ ଥିଲା ଆମ ସହିତ। ଆମେ ଯାଇକି ବରି ପାଖରେ ଯେଉଁଟା ଆପଣଙ୍କର ସିମୁଳିଆ ଆମର ମାନେ ପୋଲିସ ଷ୍ଟେସନ, ସେଠି କହ୍ନେଇବିନ୍ଧା ପାଖରେ ଦଧିବାମନପୁର ଆଉ ସେ ସମିଲଟା ଆଜି ରେଡ଼୍ କଲୁ ଏବଂ ମୋ ସହିତ ଆମର 70ରୁ 80 ଷ୍ଟାଫ୍ ଥିଲେ। ଏବଂ ସେଠି ମାନେ ବେଆଇନ ଭାବରେ ଯେଉଁ କରତକଳ ଚାଲୁଥିଲା, ତାକୁ ଆମେ ରିପୋର୍ଟ ପାଇକି ମୋର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ବିଭାଗ କଲେକ୍ଟର ମଧ୍ୟ ଆମକୁ ମାନେ ପଠାଇଥିଲେ ସେଟାକୁ, ବାଲେଶ୍ୱର ଜିଲ୍ଲାପାଳ ଏବଂ କଲେକ୍ଟର ଏବଂ ଆମ ଡିଏଫ୍ଓ ସାହେବଙ୍କ ମିଳିତ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଏବଂ ସେଥିପାଇଁ ମୋ କର୍ମଚାରୀମାନେ ସବୁ ଥିଲୁ ଏବଂ ଆମେ ଯେତିକି ଜିନିଷ ମାନେ ସିଜ୍ କରିଛୁ, ତା ଦାମ ମିନିମମ୍ 6-7 ଲକ୍ଷ ଟଙ୍କା ହେବ, କାଠ ସହ ଏବଂ ତା'ର ସମସ୍ତ ଯେତିକି ଇନଷ୍ଟ୍ରୁମେଣ୍ଟ। ଏବଂ ଏହା ସହିତ ଆହୁରି ଗୋଟେ ମିଲ୍ ମଧ୍ୟ ଔପଦା ରେଞ୍ଜର ଆମର ମାନେ ବିଜୟ ମହାପାତ୍ର ରେଞ୍ଜ ଅଫିସର କୁଲଡିହା ଥିଲେ ଏବଂ ତା ସହିତ ମଧ୍ୟ ମାନେ ଔପଦା ରେଞ୍ଜର ଗୋଟେ ମାନେ ସିଜ୍ କରାଗଲା। ସେଟା ହେଉଛି ଔପଦା ରେଞ୍ଜର ହେଉଛି ସେ ମାଧବପୁର ମାନେ ବଣାବିଲି ଗୋଟେ ଗାଁ, ସେଟା ମଧ୍ୟ ସେଇ ସେପଟେ। ଏବଂ ସେଠୁ ମଧ୍ୟ ଷ୍ଟାଫ୍ 15-20 ଜଣ ଆସିଥିଲେ, ତାଙ୍କ ରେଞ୍ଜର ମ୍ୟାଡ଼ାମ୍ ଆସିଥିଲେ। ଏବଂ ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଯୁଦ୍ଧକାଳୀନ ଭିତରେ ବାଲେଶ୍ୱର ଜିଲ୍ଲାରେ ଯେଉଁ କେବଳ ଲାଇସେନ୍ସ ସମିଲ ରହିବ, ଯେଉଁମାନେ ଚୋରାରେ ମିଲ୍ କରିଛନ୍ତି ସେସବୁ ରେଡ୍ କରାଯିବ ଏବଂ କୋର୍ଟ ଫରୱାର୍ଡ଼ ହେବେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।